ଏଟା କନେ ଖାଲି ସିଧା ଧର। ଏଇଟା। ଏଇଟା ଟିପି ଦିଅ ବାସ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ଟିକୁ। ବହୁତ ଦିନ ପରେ ଆଜି ବ୍ଲଗ୍ ଭିଡ଼ିଓ। ଚାଲ ଆରମ୍ଭ କରିବା। ବ୍ଲଗ୍ ଭିଡ଼ିଓ ହେଇପାରୁନଥିଲା, ଛୁଆ ଦେହ ଟିକେ ଭଲ ନଥିଲା, ତାପରେ କାମ, ତାପରେ ସେପଟେ ଭାଇ ବାହାରେ ବି ଆସିଲାଣି, କାମ ଗୁଡ଼ାଏ ଚାଲିଛି କାମ ଘରେ, ତାଇ ଆଉ ସମୟ ହେଉନି ଭିଡ଼ିଓ କରିବା ପାଇଁ। ତ ଚାଲ ଆଜି ଆରମ୍ଭ କରିବା। ଆଜି ହେଉଛି ଆମ ଛୁଆର ଆଜି ଆଉ ଥରେ ଟୀକା ଦିଆହେବ। ତ ଏବେ ଆମେ ବାହାରିଛୁ ଆମ ଗୁଗୁ ଛୁଆକୁ ନେଇକି ଟୀକା ଦେବା ପାଇଁ ନେଇକି ବାହାରିଛୁ। ତାକୁ ତ ଥଣ୍ଡା ହେଇଥିଲା ଏଇ କିଛି ଦିନ ଆଗରୁ, ତାର ପୁଣି ଯାହା ହେବ ଜ୍ୱର ଫର ଯାହା ତାର ହେବ ଦେଖାଯିବ ଆଉ। ହଁ, ମୋତେ କିଛି ଦିନ ଥଣ୍ଡା ଜ୍ୱର ହେଇଥିଲା, ରୁବିଙ୍କୁ ଥଣ୍ଡା ଜ୍ୱର, ଘରେ ବାପାଙ୍କୁ ମାମାଙ୍କୁ ସମସ୍ତଙ୍କୁ, ଆମ ଶ୍ରାବଣୀକୁ ସମସ୍ତଙ୍କୁ ଥଣ୍ଡା ଜ୍ୱର ପୁରାପୁରି ହେଇଥିଲା। ତ ଏବେ ସମସ୍ତେ ଏବେ ସୁସ୍ଥ। ତ ପୁଣି ଥରେ ତାକୁ ଟିକେ ସୁସ୍ଥ ହେଇଛି କି ନାହିଁ, ଫେର ତାକୁ ଟୀକା ଦେବା, ଫେର ଦିନ ସାରା ଆଜି କାନ୍ଦିବ। ଯାହା ହବ ଦେଖାଯିବ, କ'ଣ କରିବା ଆଉ, ଟିକେ ଯାହା ବି ହେଲେ ଟୀକା ତ ନେବାକୁ ପଡ଼ିବ। ତ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଭିଡ଼ିଓ ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଆଉ ପ୍ରଥମତଃ ସମସ୍ତଙ୍କୁ ସରି, କାରଣ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି, ଆଉ ଭଲ ପାଇବା ଧୀରେ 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 ଆମ ପ୍ରତି କମି ଆସିଲାଣି। ୟୁଟ୍ୟୁବ୍ କ'ଣ, ଫେସବୁକ୍ କ'ଣ, ଇନଷ୍ଟାଗ୍ରାମ ସବୁଥିରେ। ତ ସେଥିପାଇଁ ମୁଁ ହିଁ ଦାୟୀ, ଆଉ କିଏ ଦାୟୀ ନୁହେଁ, ମୁଁ ହିଁ ଦାୟୀ, ମୁଁ ଜାଣିଛି। ତ ସେଥିପାଇଁ ସରି। ଚାଲ ଆରମ୍ଭ କରିବା। ଏଇଟା ଏଇ ଜ୍ୱର ହେବ। ଆରେ ଆଜି ଦିନଟା ଗଲା, ଆଉ ତ ଯାହା ଆଜି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି ସିଏ ବି ଆଜି ହେଇପାରିବନି। ତ ଯେମିତି ଭାବିଥିଲା ଆଜି ସେୟା ହିଁ ହେବ। ତାକୁ ଜ୍ୱର ସେଟା ଗୋଟେ କ'ଣ ମିଳୁଛି ଏଠି, ଠିକ୍ ଜାଗାରେ ମିଳୁଛି ଏଟା। ତ ହେଉଛି ଜ୍ୱର ଏଯାଏଁ ତା ତ ବଥା ବଥି କିଛି ଆରମ୍ଭ ହେଇନି ଠିକ୍ଠାକ୍, ଆରମ୍ଭ ଦୁଇଟା ଦିନ ଆରମ୍ଭ ହେଇଛି, ଏବେ ମାମାଙ୍କ ପାଖରେ ସେ ଅଛି। ଆଉ ଯେଉଁ କଥା ହେଲା ଯେ ମାନେ ସାରା ଭାରତରେ 140 କୋଟି ଲୋକମାନଙ୍କ ମୁହଁରେ ଯଦି ଗୋଟିଏ ଶ୍ଲୋକ ପ୍ରତ୍ୟେକ ଦିନ ଗୁଣୁଗୁଣ ହେଉଥାଏ, ହେଉଛି କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଯାହାଙ୍କ ପାଇଁ ସେ ହେଉଛନ୍ତି ପ୍ରେମାନନ୍ଦ ମହାରାଜ, ହେଲା କି ତାଙ୍କୁ ଭାରତର ପ୍ରାୟତଃ ସମସ୍ତେ ମାନନ୍ତି, ମୁଁ ବି ସମସ୍ତଙ୍କୁ ମାନନ୍ତି। ତାଙ୍କ କଥା ଯେତେବେଳେ ଆମେ ଯେତେବେଳେ ମୋବାଇଲ ଖୋଲୁ, ତାଙ୍କର କୌଣସି ଫଟୋ ବା ତାଙ୍କର କୌଣସି ଭିଡ଼ିଓ ଯିଏ ବି ଅପଲୋଡ଼ କରୁନା କାହିଁକି ଆସେ, ବାରମ୍ବାର ହେଲେ ବି ଆମେ ତାକୁ ଶୁଣୁ, ବାରମ୍ବାର ତାକୁ ଆମେ ଦେଖୁ, କାରଣ ଆମେ ତାଙ୍କୁ ଗୋଟେ ହାର୍ଟରୁ ମାନୁ। କିନ୍ତୁ ସିଏ ଆଜି ମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ଭଗବାନ ମାନେ ଯେମିତି ଗୋଟେ ଯୁଗ ଥାଏନି, ଯେମିତି ଆଚାର୍ଯ୍ୟ ହରିହରଙ୍କ ସମୟରେ ଗୋଟେ ଯୁଗ ଥିଲା, ସିଏ ଗୋଟେ ଥିଲେ ସେମିତିକା ମଣିଷ ଆଚାର୍ଯ୍ୟ ହରିହର, ଯିଏକି ଜନମାନସରେ ମାନେ ବହୁତ ଭଲ ଭାବରେ ପରିଚିତ। ଆଉ ମାନେ ନିଜର ମାନେ ଲୋକମାନଙ୍କର ସେବା କରିବା ପାଇଁ ସେ ନିଜର ବ୍ରାହ୍ମଣତ୍ୱ ତ୍ୟାଗ କରିଦେଇଥିଲେ, ପଇତା କାଟି ଦେଇଥିଲେ, ହେଲା କି। ସେଇଭଳିଆ ସେ ମାନେ ଗୋଟେ ଯୁଗ, ଇଏ ବି ଗୋଟେ ଯୁଗ। ମୋତେ ଲାଗୁଛି ଯେ ତାଙ୍କର ଅନ୍ତ ହେଇଯିବ, ଗୋଟେ ଯୁଗର ଅନ୍ତ ହେଇଯିବ ଲାଗୁଛି। ତ ଭଗବାନଙ୍କୁ ମାନେ ଏତିକି କାମନା ଯେ ସେ ସୁସ୍ଥ ହେଇଯାଆନ୍ତୁ। ଆଜି ସକାଳେ ମଧ୍ୟ ପୂଜା କରୁଥିଲି ମୁଁ ଭଗବାନଙ୍କୁ ଏତିକି, ଭଗବାନ ତାଙ୍କୁ ସୁସ୍ଥ କରିଦିଅ, ଆଉ ତ ଯାହା ବି ସଂସାର ଚାଲିଛି ଚାଲୁ, ତାଙ୍କୁ ସୁସ୍ଥ କରିଦିଅ। କାରଣ ତାଙ୍କର ଯେଉଁ ପ୍ରତ୍ୟେକଟି ୱାର୍ଡ଼ ମାନେ ତାଙ୍କ ଲାଇଫ୍ ଷ୍ଟାଇଲ୍ ଆମେ ଯେତିକି ଜାଣିବା କଥା, ମାନେ ଜୀବନର ଯେତେ ବି ସଂକଳ୍ପ ସବୁ କିଛି କଠିନ ହେବା ଦରକାର। ଜୀବନର ପ୍ରତ୍ୟେକ ସଂକଳ୍ପ ତାଙ୍କ ପାଖରୁ ମୁଁ ଏତିକି ଶିଖିଛି ଯେ କଠିନ ହେବା ଦରକାର। କଠିନତାରୁ ହିଁ ମାନେ ଯେଉଁ କୋମଳତା ମିଳିବ। ଯାହା ବି ହଉ, ସେ ତ ସୁସ୍ଥ ଧୀରେ ଧୀରେ ସୁଧାର ଆସିଲାଣି ବୋଧେ, ମୁଁ ନ୍ୟୁଜ୍ ଦେଖିନାହିଁ। ଯାହା ବି ଭାବୁଛି ଭଲ ହେଇଯାଆନ୍ତୁ, ବାସ୍ ସେତିକି। ମାନେ ତାଙ୍କର ଯେଉଁ ବାଣୀ ଫେକ୍ ନ୍ୟୁଜ୍ କାଟୁଛନ୍ତି, ମରିଗଲେ ଇଏ ଗୋଟେ ସବୁ ଭଲ ଲାଗୁନି, ମୋ ରାଗ ଲାଗୁଛି। ଯିଏ ବି ପକଉଛି ମୁଁ ଶହେ ଶହେ ଗୋଟେ କମେଣ୍ଟ କରିଦେଉଛି, ବିରକ୍ତି ଲାଗୁଛି। ମିଛ କଥା ଗୁଡ଼ା ସବୁ ପକଉଛନ୍ତି, ଭଲ ଲାଗୁନି। ଆଉ ଶୋଇଯା, ଶୋଇଯା ଟିକେ ଜେଜେମା ପାଖରେ। ଇଞ୍ଜେକ୍ସନ୍ ପଡ଼ିଯାଇଛି ତାକୁ, ଆଜି ନିଦ ଆସୁନି। ତ ଘର କାମ ବି ଦେଖେଇ ନାହିଁ। ତ ୟାର ଭିତରେ ସେଟା ତ ଆସିଥିଲା ଟିଭିଟା ଦେଖେଇଥିଲି, ଦୁଇଟା କବାଟ ମୋତେ ଲାଗିଯାଇଛି, କାଲି ଲାଗିଲା ଜଷ୍ଟ। ମାନେ ଆଜି ହେଉଛି ମାନେ କେତେ ଅକ୍ଟୋବର 15 ତାରିଖ, ଅକ୍ଟୋବର 14 ମାନେ କାଲି ହିଁ ଲାଗିଛି ଦୁଇଟା କବାଟ। ବେଶୀ ନୁହଁ, ନର୍ମାଲ୍ ଡିଜାଇନ୍ ସିମେଣ୍ଟ କରିଛେ। ଏଇଟା ବି ଲାଗିଲା, ଏଇଟା ଲାଗିଲା। ତାର ଆମେ ଗାଲା ବି ଏଇଠି ପଚା ହେଇଛି, ତାକୁ ହେଲେ ରଙ୍ଗ ଦିଆଯିବ କବାଟ। ଆଉ ସମୟ ହେଉନି, ସବୁ କାମ ଭିତରେ ସମୟ ହେଉନି ସବୁ ଭିଡ଼ିଓ କରିବା ପାଇଁ। ମାନେ ଯଦି ତାକୁ ଜ୍ୱର ଆସିଯିବ, ଝିଅକୁ ଯଦି ଜ୍ୱର ଆସିଯିବ, ସେଇଠୁ ଭିଡ଼ିଓ ଷ୍ଟପ୍ ହେଇଯିବ। ପୁଣି ମୁଁ ଭିଡ଼ିଓ ବନ୍ଦ କରିବା ଆଉ ଇଏ କରିବା ବନ୍ଦ ହେଇପଡ଼ିବ, କାରଣ ରୋଗୀ ପୁରା ଛୁଆକୁ ଧରି ବସିବେ, ଯାହା ବି କିଛି କାମ ମୋତେ କରିବାକୁ ପଡ଼ିବ। ବାପା ମୋତେ ଦୋକାନ ଯାଉଛନ୍ତି କଣ୍ଟିନ୍ୟୁଅସଲି, ସିଆଡ଼ୁ ସବୁଆଡ଼ୁ ଦେଖିତେ ପଡ଼ୁଛି, ଆଉ କ'ଣ କରିବା? ଏତେ ମୋ ଭିଡ଼ିଓ ମୋର ଡାଉନ୍ ହେଇଯାଉଛି ଦିନକୁ ଦିନ। ହଉ ଚାଲୁ, ଝିଅଟା ଟିକେ ବଡ଼ ହେଇଯାଉ, ବାସ୍ ଆପଣଙ୍କ ଆଶୀର୍ବାଦ ସେତିକି ଥାଉ ମୋ ଛୁଆ ପ୍ରତି। କେତେ କଷ୍ଟରେ ସେ ଜମା ଶୋଉନାହିଁ। ତା ଏଠି ଜଙ୍ଘ ତଳେ ମୁଁ ଗୋଟେ ସ୍ପଞ୍ଜ ଦେଇଛି। ଟିକେ ଟିକେ ଆବାଜରେ ଉଠି ପଡ଼ୁଛି, ଟିକେ ଟିକେ ଆବାଜରେ। ତ ସକାଳୁ ଆମ ଫୋନ୍ ପୁରାପୁରି ସାଇଲେଣ୍ଟ, ଟୋଟାଲ୍ ସାଉଣ୍ଡ ମାନେ ଘରେ ହେଉନାହିଁ। ସମସ୍ତେ ପୁରା ଚୁପଚାପ, ଖଡ଼ ଖାଡ଼ କିଛି ମାନେ କେବଳ ତାରି ପାଇଁ ହସି ବାହାରିବ। ବେଳେବେଳେ ମୁଁ ପାଣି ଦେଉଛି, ଉଠି ପଡ଼ୁଛି। ଆଉ ସେ ଶୋଇଥାଉ। ଆଉ ମେସିନ୍ ଆଜି ଆସୁଛି, ମେସିନ୍, ଗ୍ୟାସ୍ ମେସିନ୍। ଆମ ଗରିବ ଅନୁଷ୍ଠାନ ହାଟୁଆଣି ଛକର। ସେପଟୁ ଏପଟୁ ବାଁସ ପୋତା ହେଇଛି, ସେପଟୁ ତ ପୋତିନି। ହୁଁ, ସେତିକି ଯାଇ ଦୋକାନ ତ ଛାଡ଼ୁ ତ ନାହିଁ ଆଉ।
ଆଜି ରାଜୁ ମିଶ୍ର ବାଲାଙ୍କ କାମ ସରିଯାଇଛି ନା?
ମାନେ ଡାଇରେକ୍ଟ ପାୱାର ବ୍ୟାଙ୍କରୁ ବି ଚଲେଇ ହେବ ଡାଇରେକ୍ଟ।
ବ୍ୟାଟେରୀ ବାଲା ପା।
ବ୍ୟାଟେରୀ ବାଲା। ଆରେ ବ୍ୟାଟେରୀ ନାହିଁ ନା, ଆରେ ବ୍ୟାଟେରୀ ନାହିଁ। ଏଟାକୁ ଆମେ ବ୍ୟାଟେରୀ ବି ୟୁଜ୍ କରିପାରିବା ଆଉ ଡାଇରେକ୍ଟ ପାୱାର ବ୍ୟାଙ୍କରୁ ୟୁଜ୍ କରିହେବ। ତା ପାଇଁ ଯେଉଁ ତା ଯେଉଁ ଗ୍ୟାସ୍ ଯେଟା ମାନେ ଲିକ୍ୱିଡ଼ଟା ଲେଭଲିନ୍, ସେଟା ଆଣିବାକୁ ଯିବ, ଲେଭଲିନ୍ 03 0।
ଏବେ ଦରକାର ନାହିଁ।
ଆଣିବା, ନେଇ ଆସିଲେ, କାରଣ ଏବେ ତ ପ୍ରାୟତଃ ଏଟା ସମସ୍ତେ ଅର୍ଡ଼ର କରୁଛନ୍ତି, କାରଣ ଏବେ ଯେଉଁ ସିଜିନ୍ର ପ୍ରାୟତଃ ସବୁ ଛୁଆଙ୍କୁ ଥଣ୍ଡା, କାଶ, କଫ ହେଉଛି। ତ ବାରମ୍ବାର ନେଇକି ଯିବା ଅପେକ୍ଷା ଗୋଟେ ମେସିନ୍ ଗୋଟେ ଭାଇ ଅର୍ଡ଼ର କରିଦେବେ, ବେଶୀ ପଡ଼ିବନି, 350 400 ଟଙ୍କା ଭିତରେ ପଡ଼ିବ, ହେଲା କି? ଲିକ୍ୱିଡ଼ଟା, ଏଇ ମେସିନ୍ଟା, ଲିକ୍ୱିଡ଼ ଗୋଟା 5-10 ଟଙ୍କା ନେବେ। ଆଣିକି ଛୁଆକୁ ଯେତେବେଳେ ଦେବ, ବଟ୍ ସବୁବେଳେ ଦେବା ପଡ଼ିବନି, ଆବଶ୍ୟକ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଦିଆଯିବା ଆବଶ୍ୟକ। କାରଣ ଆମକୁ ଡକ୍ଟର କହିଥିଲା ଅର୍ଡ଼ର କରିବା ପାଇଁ, ସେଥିପାଇଁ ଆମେ ଅର୍ଡ଼ର କରିକି ଏଟା ଆଣିଲୁ। ଏଇଟା ହେଉଛି ଇଏ ମେସ୍ କମ୍ପାନୀର ସବୁଠାରୁ ଭଲ ଏଇ କମ୍ପାନୀଟା। ତାର ୟୁଜେସଟା କେମିତିକା ଠିକ୍ ସେ ଏଟା ବଡ଼ ମାନଙ୍କ ପାଇଁ ବି ଅଛି, ଛୋଟମାନଙ୍କ ପାଇଁ ବି ଅଛି। ମୁଁ ଅନଲାଇନ୍ ନେଟ୍ରେ ଦେଖିଛି, ଏତେ ଗୋଟେ ପକଉଛି କାରବାଇଟି।
ସେଇଟା ଆହୁରି ଏତେ ଗୋଟେ ଥିଲା କାରବାଇଟି।
ବାପରେ, ଗ୍ୟାସ୍।
ସରଞ୍ଜାମ ଫାଷ୍ଟ ଭିଡ଼ିଓ ବଲି ଖବ ନା, ଲାଇଟର ପୁରା ହେଲା, ଲାଇଟର ପୁରା ହେଲା, ଏଟା ଲାଇଟ୍ ପୁରା।
ଲାଇଟର କାଇଁ?
ଲାଇଟର ପଛ ଲାଗିଛି।
ହଁ।
ପାସ୍ ମାର।
ତମେ ତ ଅନ୍ଧାର ଚଲଉଛ ଆଉ। ହୁଁ, ବୁଝିଲି।
ଏଠି ଭିତରକୁ।
ଏଟା ମାନେ ଏଟା କିଣିକି ଆଣ ନା ବନେଇଛ? ନିଜେ ବନେଇଛ?
ନା, ପଇସା ଦେଇକି ବନାଇଛ।
ବନେଇକି ଆଣିଲ, ଅଠା ଫଟା ଦେଇକି ତାକୁ ଇଏ କରୁଛ ଆଉ। ସେଟା ବନ୍ଦ ହେଇଗଲା।
ବନ୍ଦ କରିଦିଅ।
କାହିଁକି?
ଆଉ କିଛି ଯାଉ, ଆଉ ଗୋଟେ ମିନିଟ୍ ଯାଉ।
ଗ୍ୟାସଟା ଅଧିକା ହେଲେ ବହୁତ ଦୂର ଯିବ।
ଓହୋ, ବୁଝିଲି। ର ର ର ର ର, ମୁଁ ସେଇପଟେ ଯାଏ, ଏଇପଟେ ଲାଇଟଟା ଏପଟେ ଅଛି ନା, ଏଇପଟେ ମସ୍ତ ଆସୁଛି। ଏ ଭାଇ ସାହେବ, କେତେ ଜୋରେ ଫୁଟୁଛି! ଆଉ ବାଣ ତ ବାଣର ଆବଶ୍ୟକତା ନାହିଁ ଆଉ।
ନାଇଁ ପଡ଼ିଲେ ଏଇଟା କଲେ।
ବଢିଆ ହେଇଛି।
ଏଟା କନେ ଖାଲି ସିଧା କର। ଏଇଟା।
ଏଇ ପୁରୁକା ମୋର ସର୍ଟ ମୋଟର କର, ଏମିତି କର, ସର୍ଟ ମୋଟର କର।
ସର୍ଟ ମୋଟର ମାନେ ମୁଁ ବୁଝିପାରିନି।
ଏଇ ତାର ଟିକେ କଣ ସାର କଣ ଟିକେ କର। ଗାଡି ଆସୁ, ଗାଡି ଆସୁ।
ସର୍ଟ ମୋଟର କର।
ମାନେ?
ଫୋନଟା ବୁଲେଇକି ଧର।
ଓ, ଏଇ ରକ।
ହେଇଛି। ଆରେ ଆଗକୁ
ଏଇଟା ତା ପିଉ ତ।
ହଁ।
ଲାଇଟର ଟିପନ୍ତି ଜରା ଟିପୁନ।
ଟିକେ ହଲାଇ ଦିଅ, ଟିକେ ହଲେଇ ଦିଅ। ଟିକେ ଦୂର ହେଲା, ଆରେ ଦୂର ହେଲା। ହଁ।
ସାର୍, ଲାଇଟର ଦେହରେ ଟିପନ୍ତି, ସେମିତି ଟିପି ଦିଅ ବାସ୍।
ଭାରି ଯାଉଛି।
ସାର୍ ଆମର ଡରି ହେଇଛନ୍ତି। ଭିଡ଼ିଓ ଦେଖ, ହେଇନଥିବ, ପୁଣି ଆଉ ଥରେ ଚାଲ ହବ।
ନା, ହେଇବ ନା, ଭିଡ଼ିଓ ହେଇଛି।